ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ନୂଆ ଟ୍ୱିଷ୍ଟ ଦେଖାଯାଇଛି। ଏହି ପଦ ବିଜେପି ହାତେଇ ନେଇଥିଲା ବେଳେ ବିଜେଡ଼ି ଏହାକୁ ହାତଛଡ଼ା କରିଛି। ଉଭୟ ଦଳ ତରଫରୁ 11 11 ଆସନ ସୁରକ୍ଷିତ ଥିଲାବେଳେ ଆଜି ଧର୍ମଗୁଳାରେ ବାବାଜୀ ମଲ୍ଲିକ ବିଜେପି ତରଫରୁ ବ୍ଲକ ଅଧ୍ୟକ୍ଷ ପଦକୁ ହାତେଇ ନେଇଛନ୍ତି। ଆଶ୍ଚର୍ଯ୍ୟଜନକ କଥା ଯେ ବାବାଜୀ ମଲ୍ଲିକ ଯିଏକି ମଇତାପୁର ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ବିଜୟୀ ହୋଇଥିଲେ, କିନ୍ତୁ ଆଜି ବିଜେପିରେ ମିଶି ସେ ଏହି ପଦକୁ ହାତେଇ ନେଇଛନ୍ତି। ସବୁଠୁ ମଜାଦାର କଥା ହେଲା, ସିମୁଳିଆ ଖଇରା ଯେ ଏବେକାର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମାର୍କୋଣାସ୍ଥିତ ବିଜେପି ସମର୍ଥିତ ଯିଏକି ସମିତି ସଭ୍ୟରେ ଜିତିଥିଲେ, ତାଙ୍କୁ କାଲି ରାତିରେ ନିଜ ଦଳରେ ମିଶାଇ କ୍ଲିନ୍ ସୁଇପ୍ ଆଶାରେ ଥିଲେ। କିନ୍ତୁ ଆଜି ସକାଳୁ ସବୁ ପ୍ରକାର ବାଜି ଯେମିତି ଏପଟ ସେପଟ ହୋଇଗଲା। ବିଜେଡ଼ି ସମର୍ଥିତ ଯିଏ ଥିଲେ ବାବାଜୀ ମଲ୍ଲିକ, ସେ ଆସି ବିଜେପିରେ ଯୋଗଦାନ କରିବା ପରେ ଧର୍ମଗୁଳାକୁ ନେଇ ଆଜି ସେ ବ୍ଲକ ଅଧ୍ୟକ୍ଷ ପଦ ହାତେଇଛନ୍ତି। ସିମୁଳିଆ ଏବଂ ଖଇରା ବ୍ଲକ ଦୁଇଟି ବିଜେପି ଅକ୍ତିଆର କରିଥିବା ସହିତ ଆଗାମୀ ଦିନରେ ବିଜେପି ଏହି ପଞ୍ଚାୟତ ଇଲେକ୍ସନ ପରେ ଏମ୍ଏଲ୍ଏ ଇଲେକ୍ସନ ବେଳକୁ ନିଜର ଆଧିପତ୍ୟ ଜାହିର କରିବ ବୋଲି ସୂଚନା ଦେଇସାରିଲାଣି।